ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଗିରଫ। ମୁନା ଜେନାକୁ ଘସିପୁରା ଥାନା ପଞ୍ଚୁପଲ୍ଲୀ ବୈତରଣୀ ବନ୍ଧ ନିକଟରୁ ଗିରଫ କରିଛି ପୋଲିସ। ହେଲେ ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ସନ୍ଧ୍ୟାରେ କେନ୍ଦୁଝର ରାମଚନ୍ଦ୍ରପୁର ଥାନା ପଣ୍ଡୁଆ ଗାଁ ଛକରେ ଜଣେ ଯୁବକ ନିଜ ବାଇକ୍ରେ ବସିଥିବା ବେଳେ ଅନ୍ୟ ଜଣେ ଯୁବକ ଆସି ତାଙ୍କୁ ଆକ୍ରମଣ କରିଥିଲା। ବାଇକ୍ରେ ବସିଥିବା ଯୁବକଙ୍କ ମୁଣ୍ଡରେ ବାରମ୍ବାର ଠେଙ୍ଗାରେ ପିଟିବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଘରେ ନିଆଁ ଲଗାଇ ଦେଇଥିଲେ। ରାସ୍ତାରେ ମୃତଦେହ ରଖି ବିକ୍ଷୋଭ କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ଅଭିଯୁକ୍ତ ଗିରଫ ହେବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ପରିସ୍ଥିତି ତ ନିୟନ୍ତ୍ରଣାଧୀନ ଅଛି। ଆମେ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଯିଏ, ତାକୁ ଗିରଫ କରିଛୁ। ଆଉ 7 ପ୍ଲାଟୁନ୍ ଫୋର୍ସ, ସିନିୟର ଅଫିସର ସମସ୍ତେ କ୍ୟାମ୍ପ କରିଛୁ ପଣ୍ଡୁଆ ଗାଁରେ। ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରୁଛୁ। ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ପୂର୍ବ ଶତ୍ରୁତା ସେଇ ଘର ଜମିକୁ ନେଇ। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଏତିକି ଜଣାପଡ଼ିଛି, ବାକି ତଦନ୍ତ ଚାଲିଛି। ତଦନ୍ତ ସମ୍ପୂର୍ଣ୍ଣ ହେଲେ ଜଣାପଡ଼ିବ।
ଯେଉଁ ଏସ୍ପି ଆସିଥିଲେ, ସବୁ ଆମକୁ ବୁଝେଇ ଦେଇକି ଯାଇଛନ୍ତି। ସବୁ ସେଥିରୁ ସେ ଯେଉଁ କଥା ଯେଉଁପରି କହିଥିଲେ କରିବା ପାଇଁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ପୂର୍ଣ୍ଣ ରୂପରେ ଶାନ୍ତି ଶୃଙ୍ଖଳା ଆମ ଗାଁରେ ରହିଛି। କୌଣସି ପ୍ରକାର ସେ ବିଷୟରେ ଆଲୋଚନା ନାହିଁ, କିଛି ନାହିଁ। ଆମକୁ ଖାଲି ସିର୍ଫ ଆସିବ, ଆମର ଲାଷ୍ଟ ଆସିବ ଏଠି ପୋଲିସ କହିଛନ୍ତି। ତାକୁ ଲାଷ୍ଟ ଯାହା କାମ ଆମର ଅଛି ଆମ ଧର୍ମ ଅନୁସାରେ ଆମେ ସେୟା କରିକି ତାକୁ ମଞ୍ଜୁର କରିଦେବୁ। ହଁ, ପୋଲିସ ସକ୍ଷମ ହେଇକି ଆମକୁ ସେ ଆରେଷ୍ଟ କରିଛନ୍ତି। ଆରେଷ୍ଟ କରିକି ଆମକୁ ଯେତେ ଆମେ ତାକୁ ଯେତେବେଳେ କହିଲୁ ଆମକୁ ତାର ପ୍ରମାଣ ଦେଖାନ୍ତୁ, ସେ ଏସ୍ପି ଆସିଲା ପରେ ଭିଜୁଆଲ ବି ଆମକୁ ଏସ୍ପି କହିଲେ ତାକୁ ଦେଖାନ୍ତୁ, ଯଦି ଆରେଷ୍ଟ କରିଛନ୍ତି। ସେ ଦେଖେଇଲେ ଆମେ।
ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଯେଉଁ ଚାପା ଉତ୍ତେଜନା ଲାଗି ରହିଥିଲା, ହତ୍ୟାକାରୀଙ୍କ ଘରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିଲେ, ବର୍ତ୍ତମାନର ସ୍ଥିତି କେମିତି?
ସୁନିତା, ଯଦି ଆମେ ଦେଖିବା ତେବେ ଗତକାଲି ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଥିଲା ରାମଚନ୍ଦ୍ରପୁର ଥାନା ପଣ୍ଡୁଆ ଗାଁରେ, ତାକୁ ଆଜି ଧୀରେ ଧୀରେ ଶାନ୍ତି ଫେରିବାକୁ ଲାଗୁଛି ଗାଁରେ। ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇ ଯେଉଁ ସ୍ଥାନ ଅଛି, ଏଇ ସ୍ଥାନରେ ହିଁ ଜଣେ ଯୁବକ ଯେତେବେଳେ ବାଇକ୍ରେ ବସିଥିଲେ, ଆଉ ଜଣେ ଗାଁର ଅନ୍ୟ ଜଣେ ଯୁବକ ତାଙ୍କ ମୁଣ୍ଡକୁ ଠେଙ୍ଗାରେ ବାଡ଼େଇ ବାଡ଼େଇ ତାଙ୍କୁ ହତ୍ୟା କରିଥିଲେ ଏବଂ ତା ପରେ ପରେ ହଠାତ୍ ଅଶାନ୍ତ ହୋଇ ଉଠିଥିଲା ଗାଁ। ବର୍ତ୍ତମାନର ସ୍ଥିତି ଦେଖିବା, ସିଧାସଳଖ ଦେଖିବା, ପୋଲିସ ସମ୍ପୂର୍ଣ୍ଣ ଭାବେ ଡେପ୍ଲୟ ଅଛନ୍ତି, ସ୍ଥାନୀୟ ଏସ୍ଡିପି ଅଛନ୍ତି, ଆଡିସନାଲ ଏସ୍ପି ଅଛନ୍ତି। ଯଦି କହିପାରିବା, ଗତକାଲି ରାତିରେ ଏସ୍ପି ମଧ୍ୟ ସିଧାସଳଖ ଆସିଥିଲେ ଘଟଣାର ତଦନ୍ତ କରିବା ପାଇଁ। ଏବଂ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେ ହତ୍ୟାକାରୀ ଅଭିଯୁକ୍ତ ଥିଲା ତାକୁ ତୁରନ୍ତ ତ୍ୱରିତ ପଦକ୍ଷେପ ସହିତ ପୋଲିସ ଗିରଫ କରିଥିଲା। ଯେଉଁ ଘସିପୁରା ଥାନା ଅଛି, ପଞ୍ଚପଲ୍ଲୀ ବନ୍ଧ ଅଛି, ସେଇ ବନ୍ଧରେ ସେ ଯୁବକ ଯେତେବେଳେ ଯାଉଥିଲା ତାକୁ ଗିରଫ କରିଥିଲା ଏବଂ ତା ସହିତ ଯେଉଁ ଠେଙ୍ଗା ବ୍ୟବହାର କରାଯାଇଥିଲା ହତ୍ୟା ପାଇଁ ତାକୁ ମଧ୍ୟ ଜବତକୁ ନେଇଥିଲା ପୋଲିସ। ଏବଂ ତାପରେ ପରେ ଆଜି ସକାଳୁ ଯଦି ଆମେ ଦେଖିବା ତେବେ ଗାଁରେ ସମ୍ପୂର୍ଣ୍ଣ ଭାବେ ଶାନ୍ତି ବଜାୟ ରହିଛି ଏବଂ ପୋଲିସ ଡେପ୍ଲୟ ଅଛି। ଅନ୍ୟପକ୍ଷରେ ଯେଉଁ ଯିଏ ହତ୍ୟାକାରୀ ଥିଲା ତାର ପରିବାରକୁ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଥିଲେ ସେମାନେ ଘରକୁ ଜାଳି ଦେଇଥିଲେ। ତା ସହିତ ତା ବାପା ମା ଏବଂ ସାନ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନେ ମଧ୍ୟ ବର୍ତ୍ତମାନ ମେଡ଼ିକାଲରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ସେଟା ଗୋଟିଏ ପକ୍ଷ ରହିଲା ଏବଂ ଅନ୍ୟ ପକ୍ଷରେ ଯେଉଁଭଳି ଭାବେ ପୋଲିସ ମୁତୟନ ଅଛନ୍ତି ଏଇ ଗାଁରେ, ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ବୋଲି ଏସ୍ପି ଗୋଟେ ଅପିଲ କରିଛନ୍ତି। କାହିଁକିନା ଘଟଣା ଯଦି ଆଗକୁ ବଢ଼େ ତେବେ ନିହାତି ଭାବରେ ଗାଁ ବଦନାମ ହେବ। ତେଣୁ ତାକୁ ନେଇକି ଯେଉଁ ଗାଁର ପରିବାର, ଯେଉଁ ମୁଖିଆ ଲୋକ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି ଯେ କିଭଳି ଶାନ୍ତି ବଜାୟ ରହିବ। ଅନ୍ୟପକ୍ଷରେ ଯିଏ ମୃତଦେହକୁ ଯେଉଁ ବ୍ୟବଚ୍ଛେଦ ପରେ ଗାଁକୁ ଅଣାଯିବ, ଆଉ କିଛି ସମୟ ପରେ ବୋଧହୁଏ ଗାଁକୁ ଅଣାଯିବ ସେ ମୃତଦେହକୁ, ତାଙ୍କର ଯାହା ନୀତି ନିୟମ ଅଛି ସେଇ ଅନୁଯାୟୀ ସେ କାର୍ଯ୍ୟକ୍ରମ କରିବେ, ତାକୁ ସମାଧି ଦିଆଯିବ। ଏବଂ ଆମେ ଯଦି ଦେଖିବା ତେବେ ଗତକାଲିର ଯେଉଁ ହତ୍ୟା ପରେ ପରେ ସମ୍ପୂର୍ଣ୍ଣ ଉତ୍ତେଜନା ଲାଗିକି ରହିଥିଲା। ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ, ଟାୟାର ଜାଳିକି ସେମାନେ ଚାହୁଁଥିଲେ ଯେ ତୁରନ୍ତ ହତ୍ୟାକାରୀକୁ ଗିରଫ କରାଯାଉ ଏବଂ ସେଥିରେ ପୋଲିସ ସଫଳ ହେଇଛି, ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।